ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଭୁବନେଶ୍ୱର କୁମାର କରିବେ ବଡ଼ ବିଶ୍ୱ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ଆଉ ନେବାକୁ ହେବ ମାତ୍ର ଏତିକି ୱିକେଟ୍। ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଟି-20 ଆନ୍ତର୍ଜାତୀୟ ସିରିଜରେ ଭାରତୀୟ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। ଯଦି ଭୁବନେଶ୍ୱର ଏହି ସିରିଜରେ ଚାରୋଟି ୱିକେଟ୍ ନିଅନ୍ତି, ତେବେ ସେ ଏକ କ୍ୟାଲେଣ୍ଡର ବର୍ଷରେ ସବୁଠୁ ଅଧିକ ଟି-20 ଅନ୍ତର୍ଜାତୀୟ ୱିକେଟ୍ ନେବାର ରେକର୍ଡ କରିବେ। ସମ୍ପ୍ରତି ରେକର୍ଡ ଆୟର୍ଲାଣ୍ଡର ଜୋସୁଆ ଲିଟିଲଙ୍କ ନାମରେ ଅଛି, ଯିଏକି 7.58 ଇକୋନୋମିରେ 26ଟି ମ୍ୟାଚ୍ରେ 39ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଲିଟିଲ୍ ହ୍ୟାଟ୍ରିକ୍ ନେଇଥିଲେ। 2022ରେ ଏପର୍ଯ୍ୟନ୍ତ ଖେଳିଥିବା 30ଟି ମ୍ୟାଚ୍ରେ 7 ଇକୋନୋମି ସହ ଭୁବନେଶ୍ୱର 36ଟି ୱିକେଟ୍ ନେଇଛନ୍ତି। ଟି-20 ବିଶ୍ୱକପ୍ରେ ଭୁବନେଶ୍ୱରଙ୍କ ପ୍ରଦର୍ଶନ ଅତ୍ୟନ୍ତ ବିଶେଷ ନଥିଲା। ସେ ଛଅଟି ମ୍ୟାଚ୍ରେ ମାତ୍ର ଚାରୋଟି ୱିକେଟ୍ ନେଇପାରିଥିଲେ। ଭାରତ ପାଇଁ ଫର୍ମାଟରେ ସର୍ବାଧିକ ୱିକେଟ୍ ନେବା ଦୃଷ୍ଟିରୁ ଭୁବନେଶ୍ୱର କୁମାର ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛନ୍ତି। ଏହି ଫର୍ମାଟରେ ତାଙ୍କର 100 ୱିକେଟ୍ ପୂରଣ କରିବାକୁ ତାଙ୍କୁ କେବଳ 11ଟି ୱିକେଟ୍ର ଆବଶ୍ୟକତା ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ନଭେମ୍ବର 18ରେ ୱେଲିଂଟନର ସ୍କାଏ ଷ୍ଟାଡିୟମରେ ଖେଳାଯିବ।